ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ହୋଲି ଶବ୍ଦର ଅର୍ଥକୁ ଜୀବନରେ ଧାରଣ କରି ପୁରୁଷାର୍ଥର ଗତିକୁ ତୀବ୍ର କରୁଥିବା ମୁଁ ତୀବ୍ର ପୁରୁଷାର୍ଥୀ ଆତ୍ମା। ଏହି ସୃଷ୍ଟି ରଙ୍ଗମଞ୍ଚରେ ମୁଁ ଆତ୍ମା ଶରୀର ରୂପକ ପୋଷାକ ପରିଧାନ କରି ଏକ ଅଭିନେତା ରୂପରେ ନିଜର ପୂର୍ବ ନିର୍ଦ୍ଦିଷ୍ଟ କର୍ମର ଅଭିନୟ ହିଁ କରିଚାଲିଛି। ସମୟ ଚକ୍ର ତା ବାଟରେ ଘୁରି ଚାଲିଛି, କାହାକୁ ବି ଅପେକ୍ଷା କରୁନାହିଁ। ଗୋଟିଏ ପରେ ଗୋଟିଏ ଜୀବନ ପୁସ୍ତକର ପୃଷ୍ଠା ଓଲଟି ଚାଲିଛି, କ୍ୟାଲେଣ୍ଡରର ଫର୍ଦ୍ଦ ଓଲଟି ଚାଲିଛି ଅବିରାମ ଗତିରେ। ମୋ ଅଭିନେତା ଆତ୍ମା ସବୁକିଛି ସାକ୍ଷୀ ଦ୍ରଷ୍ଟା ହୋଇ ଦେଖୁଛି, ଅବଲୋକନ କରୁଛି। ସୃଷ୍ଟି ନାଟକର ଅନୁପମ ଦୃଶ୍ୟକୁ ଅନୁଭବ କରୁଛି। ଯାହା ବିତିଗଲା, ଯେଉଁ ସବୁ ଘଟଣା ମୋ ସହିତ ଘଟିଗଲା, ଯାହା ବି କିଛି ମୁଁ କରିଦେଇଛି, ଏବେ ସବୁକିଛି ଅତୀତ। ଏବେ ଆଉ ସେହି ଅତୀତ ସମୟ ନାହିଁ। ଏବେ ମୁଁ ବର୍ତ୍ତମାନ ସମୟରେ ମୋତେ ବର୍ତ୍ତମାନକୁ ଦେଖିବାର ଅଛି। ବର୍ତ୍ତମାନର ସମୟ କ'ଣ ଚାହୁଁଛି ତାହାକୁ ନିରୀକ୍ଷଣ କରିବାର ଅଛି। ବର୍ତ୍ତମାନ ସମୟର ସତ୍ ଉପଯୋଗ କରିବାର ଅଛି, ଯାହାକି ମୋ ପାଇଁ ଭବିଷ୍ୟତର ଜନ୍ମ ଦେବ। ଅତୀତର ପୃଷ୍ଠା ଓଲଟାଇବା, ଅତୀତର ଅଘଟଣ ଘଟିଥିବା ପୃଷ୍ଠା ଗୁଡ଼ିକୁ ବାରମ୍ବାର ଅବଲୋକନ କରିବା ସବୁ ବ୍ୟର୍ଥ ଅଟେ।
ସମୟର ଅପଚୟ ଅଟେ। ମୋତେ ବର୍ତ୍ତମାନର ପୃଷ୍ଠାରେ କର୍ମର କଲମରେ ଭାଗ୍ୟର ସାହିତ୍ୟ ଲେଖିବାର ଅଛି। ଅତୀତ ଫେରି ଆସେ ନା, ବର୍ତ୍ତମାନ ମୋ ହାତ ମୁଠାରେ, ଭବିଷ୍ୟତ ଅବଶ୍ୟମ୍ଭାବୀ। ବିତି ଯାଇଥିବା ଦ୍ୱାପର ଏବଂ କଳିଯୁଗ ମୋ ପାଇଁ ଅତୀତ। ଏବେ ତ ମୁଁ ସଙ୍ଗମ ଯୁଗରେ, ପୁରୁଷୋତ୍ତମ ଗୁପ୍ତ କଲ୍ୟାଣକାରୀ ସଙ୍ଗମ ଯୁଗ, ଭାଗ୍ୟ ଲେଖିବାର ଯୁଗ। ଏହି ଯୁଗର ପ୍ରତିଟି ପଲକ ଅମୂଲ୍ୟ ଅଟେ। ଭବିଷ୍ୟତର ଭାଗ୍ୟକୁ ସ୍ୱର୍ଣ୍ଣାକ୍ଷରେ ଲେଖିବାର ସମୟ ଏହି ଅଟେ। ସଙ୍ଗମ ଯୁଗର ପ୍ରତିଟି କ୍ଷଣ କଳ୍ପର ବର୍ଷ ବର୍ଷ ସହିତ ସମାନ। ଗୋଟିଏ ବି ମୁହୂର୍ତ୍ତ ମୋର ବ୍ୟର୍ଥରେ ନ ଯାଉ। ଯାହା କିଛି ପୁରୁଣା ସଂସ୍କାର ସ୍ୱଭାବ ରହିଯାଇଛି, ରାବଣର ପ୍ରଭାବ ରହିଯାଇଛି, ତାକୁ ମୁଁ ଯୋଗ ଅଗ୍ନିରେ ଭସ୍ମ କରୁଛି। ମୋ ଉପରେ ପରମପିତା ପରମାତ୍ମାଙ୍କ ଠାରୁ ଦିବ୍ୟ ଶକ୍ତିର କିରଣ ପଡ଼ୁଛି, ଠିକ୍ ମୋର ସଂସ୍କାରର ଅନ୍ଧାରୀ ଇଲାକା ଉପରେ ଏବଂ ସଂସ୍କାର ଇଲାକାରେ ଜମି ରହିଥିବା କୁଢ଼ କୁଢ଼ ଖରାପ ଗୁଣର ଆବର୍ଜନା ସବୁ, ଖରାପ ଅଭ୍ୟାସର ଅଳିଆ ଗଦା ସବୁ ହୁତ୍ ହୁତ୍ ହୋଇ ଜଳିଯାଉଛି ଦିବ୍ୟ ଶକ୍ତିର ପ୍ରଭାବରେ। ମୋ ଭିତରେ ଥିବା ଅଶୁଦ୍ଧିର, ଅପବିତ୍ରତାର ସମାପ୍ତି ଉତ୍ସବ ଚାଲିଛି। ଅଗ୍ନି ଉତ୍ସବ, ସମାପ୍ତିର ଉତ୍ସବ।
ଏବେ ମୋ ଆତ୍ମା ସୂକ୍ଷ୍ମ ପ୍ରକାଶର ଶରୀର ସହିତ ସୂକ୍ଷ୍ମ ଲୋକରେ ବାପ ଦାଦାଙ୍କ ସମୀପରେ ପହଞ୍ଚି ଯାଇଛି। ବାପ ଦାଦା ଅତି ଆଦରରେ ମୋର ମଥାକୁ ଚୁମ୍ବନ କରୁଛନ୍ତି। ପ୍ରେମର ସାଗର ବାପ ଦାଦାଙ୍କର ହୃଦୟ ଭିତରେ ମୋ ଆତ୍ମା ପ୍ରେମରେ ତଲ୍ଲୀନ ହୋଇଯାଉଛି। ଓହ, କି ଦିବ୍ୟ ପ୍ରେମାନୁଭୂତି, ଅତୀନ୍ଦ୍ରିୟ ସୁଖର ଅସରନ୍ତି ଅମୃତର ବର୍ଷା। ବାପ ଦାଦା ମୋର ଆଙ୍ଗୁଳି ଧରି ପୃଥିବୀ ପ୍ରଦକ୍ଷିଣରେ ବାହାରିଲେ। ଆମେ ପୃଥିବୀର ଏକ ଅଂଶରେ ପହଞ୍ଚିଗଲୁ, ଯେଉଁଠି ଏକ ବିଚିତ୍ର ଉତ୍ସବ ପାଳିତ ହେଉଥିଲା। ଏକ ରଙ୍ଗର ଉତ୍ସବ। ଗୋଟିଏ ଜାଗାରେ କିଛି ଶୁଖିଲା କାଠ ଜମା ହୋଇଥିଲା ଏବଂ ସେହି ଶୁଖିଲା କାଠରେ ଅଗ୍ନି ସଂଯୋଗ ହେଲା। ଚାହୁଁ ଚାହୁଁ ପର୍ବତ ସମାନ ସେହି ଅତ୍ୟୁଚ୍ଚ ଶୁଖିଲା କାଠର ଗଦା ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା। ସେଇ ଅନ୍ଧକାର ସନ୍ଧ୍ୟା ମଧ୍ୟରେ ଜଳୁଥିବା ଗଦା ଆକାଶକୁ ଲମ୍ବି ଯାଇଥିଲା। ଅନେକ ଲୋକ ସେହି ଅଗ୍ନି ଗଦାର ଚତୁର୍ଦିଗରେ ଦଣ୍ଡାୟମାନ ହୋଇ ନିଶ୍ଚଳ ଚିତ୍ତରେ ସେଇ ଅଗ୍ନିକୁ ଚାହିଁ ରହିଥିଲେ। ସେମାନଙ୍କର ଉଦାସ ମୁଖମଣ୍ଡଳରେ ସରସତାର ପ୍ରକାଶ ଧୀରେ ଧୀରେ ପ୍ରତିଭାବନ୍ତ ହୋଇ ଉଠିଲା। ରାତ୍ରିର ଅନ୍ଧକାର ପାଇ ଆସିଲା। ଏକ ସୁନ୍ଦର ସୁନେଲି ସକାଳ ଆବିର୍ଭାବ ହେଲା। ଲୋକମାନେ ଅତ୍ୟନ୍ତ ଆନନ୍ଦ ଉତ୍ସାହରେ ନାନା ବର୍ଣ୍ଣର ରଙ୍ଗର ଅବିର ସବୁ ପରସ୍ପର ବୋଳାବୋଳି ହେଲେ। ରଙ୍ଗର ପିଚକାରୀ ସବୁ ପରସ୍ପର ପ୍ରତି ରଙ୍ଗାୟିତ କଲେ। ପରିବେଶ ରଙ୍ଗୀନ ଆନନ୍ଦମୟ ହୋଇ ଉଠିଲା। ପରସ୍ପରକୁ କୋଳାଗ୍ରତ କରୁଥିଲେ। କେହି କେହି ମିଷ୍ଟାନ୍ନ ଖୁଆଇ ଦେଉଥିଲେ।
ଏବଂ ସମସ୍ତଙ୍କ ମୁଖମଣ୍ଡଳରେ ଏକ ଆଶ୍ଚର୍ଯ୍ୟଚକିତ ଆନନ୍ଦର ପ୍ରକାଶ ହିଁ ପ୍ରକାଶ ଥିଲା। ମୁଁ ସେଇ ଅତି ସୁନ୍ଦର ରଙ୍ଗର ଖେଳକୁ ଦେଖୁଥିଲି। ବାପଦାଦା ମୋତେ ଦେଖୁଥିଲେ। ବାପଦାଦା ମୋ ଆଡ଼େ ଚାହିଁ କହିଲେ, ମଧୁର ମଧୁର ସନ୍ତାନ, ଯେଉଁ ଅଗ୍ନି ସ୍ତୂପକୁ ଦେଖିଲ ତାହା ସେମାନେ ହୋଲିକା ଦହନ ରୂପରେ ପାଳନ କରୁଛନ୍ତି। ହୋଲିକା ରାକ୍ଷସୀର ଦହନ ପ୍ରକୃତରେ ତୁମ ଭିତରେ ଥିବା ଅଶୁଦ୍ଧି, ଅପବିତ୍ରତା, ବିକାର ସ୍ୱଭାବର ହୋଲିକାକୁ ତୁମେ ଯୋଗ ଅଗ୍ନିରେ ଦହନ କରୁଛ। ତୁମ ଅନ୍ତର ଇଲାକା ଭିତରେ ଯେତେ ଯେତେ ଅପବିତ୍ରତାର ସଂସ୍କାର ଭସ୍ମୀଭୂତ ହୋଇଯାଉଛି, ତୁମ ମୁଖମଣ୍ଡଳରେ ସେତେ ସେତେ ଆନନ୍ଦ ପବିତ୍ରତାର ଅବିର ହସି ଉଠୁଛି। ଆଉ ଜ୍ଞାନ ଏବଂ ଆନନ୍ଦର ପ୍ରକମ୍ପନର ପିଚକାରୀ ପରସ୍ପରକୁ ତୁମେ ମାରୁଛ। ଏଇ ତ ହୋଲି, ଏଇ ତ ହୋଲି ମଧୁର ସନ୍ତାନ। ଗୋଟିଏ ଶବ୍ଦ ହୋଲି, ଏହାର ତିନୋଟି ଅର୍ଥକୁ ମନେ ରଖ। ହୋଲି ହୋଇଗଲା, ଯାହା କିଛି ହୋଇଗଲା, ଯାହା କିଛି ବିତିଗଲା, ପୂର୍ଣ୍ଣଚ୍ଛେଦ ଟାଣିଦିଅ। କଦାପି କେବେ ବି ତାହାକୁ ରୋମନ୍ଥନ କର ନାହିଁ, ଚିନ୍ତନରେ ଆଣ ନାହିଁ କଦାପି। ହୋଲି ନିଜକୁ ଭାବ, ମୁଁ ବାବାଙ୍କର ହୋଇଗଲି, ଏକଦମ ହୋଇଗଲି ବାବାଙ୍କର। ଏକ ବାବା, ଦ୍ୱିତୀୟ କେହି ନାହିଁ। ହୋଲି ପବିତ୍ରତା, ପବିତ୍ରତା ତୁମ ଭୂଷଣ ଅଟେ, ତୁମ ଆଭୂଷଣ ଅଟେ। ସତ୍ୟଯୁଗ ସମାଜର ଆଧାରଶିଳା ଅଟେ। ବାଇଗିଣୀ ବର୍ଣ୍ଣର ଆନନ୍ଦର ରଙ୍ଗ, ଘନ ନୀଳ ବର୍ଣ୍ଣର ଜ୍ଞାନର ଫଗୁ, ଆକାଶୀ ଆକାଶୀ ନୀଳ ରଙ୍ଗର ଶାନ୍ତିର ପ୍ରକମ୍ପନ, ସବୁଜ ସବୁଜ ପ୍ରେମର ତରଙ୍ଗ, ହଳଦୀ ହଳଦୀ ସୁଖର ଅବିର, ନାରଙ୍ଗୀ ନାରଙ୍ଗୀ ପବିତ୍ରତାର ଲହରୀ, ନାଲି ନାଲି ଶକ୍ତିର ପିଚକାରୀ। ବାବା ତୁମକୁ ରଙ୍ଗେଇଛନ୍ତି ଏବଂ ତୁମେ ବି ସମସ୍ତଙ୍କୁ ରଙ୍ଗେଇ ଚାଲ। ରଙ୍ଗେଇବା, ଈଶ୍ୱରୀୟ ଅନୁଭୂତି କରିବା, ଅତୀନ୍ଦ୍ରିୟ ଅନୁଭୂତି କରିବା, ଆତ୍ମିକ ଅନୁଭୂତି କରିବାର ରଙ୍ଗରେ ରଙ୍ଗେଇ ଦିଅ ସମସ୍ତଙ୍କୁ। ମୁଁ ସେଇ ରଙ୍ଗ ଖେଳକୁ ଅନୁଭବ କରୁଥିଲି। ମୋ ଆଖି ସାମ୍ନାରେ ଏକ ସୁନ୍ଦର ଦୁନିଆ, ରଙ୍ଗର ଦୁନିଆ ଉଦ୍ଭାସିତ ହୋଇ ଉଠିଲା। ସେ ଇନ୍ଦ୍ରଧନୁର ଦୁନିଆ, ସ୍ୱର୍ଗ ସତ୍ୟଯୁଗ ମୋତେ ଆବାହନ କରୁଥିଲା। ମୋର ପୁରୁଷାର୍ଥ ଆହୁରି ତୀବ୍ର ହୋଇ ଉଠୁଥିଲା। ଓମ୍ ଶାନ୍ତି।